ଆଜି କଳାହାଣ୍ଡି ଜିଲ୍ଲା ଏମରାମପୁରରେ ମା ଡୋକାରୀଙ୍କ ଛତର ଯାତ୍ରା ପ୍ରଥମ ଥର ପାଳିତ ହୋଇଯାଇଛି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଏମରାମପୁର ସହର। ଏମରାମପୁରରେ ଥିବା ଜେନାଖାଲରେ ମା ଡୋକାରୀଙ୍କ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିର ଅଭିମୁଖେ ମାଙ୍କ ବିଜୟ ପ୍ରତିମା ଛତର ବାହାରି ମନ୍ଦିରକୁ ନିଆଯାଇଛି। ରାସ୍ତାରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଛନ୍ତି। ଶାନ୍ତିର ପ୍ରତୀକ ଭାବେ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ଦେଖିବାକୁ ମିଳିଛି। ବୀରବାଦ୍ୟ, ଘୁମୁରା, କୀର୍ତ୍ତନର ତାଳେ ତାଳେ ମାଙ୍କୁ ପାଛୋଟି ନେଇଛନ୍ତି ଶ୍ରଦ୍ଧାଳୁ। ଏହି ଛତର ଯାତ୍ରାରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ମଧ୍ୟ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ମା ଡୋକାରୀଙ୍କ ପାଖରେ ବଳି ଦିଆଯିବାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ସେପଟେ ମାଙ୍କ ବିଜୟ ପ୍ରତିମା ଛତର ବାହାରିବା ପରେ ମାନସିକଧାରୀ ବୁଦା କୁକୁଡ଼ା ଆଦି ବଳି ଦେଇଛନ୍ତି।
ମଦନପୁର ରାମପୁରର ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀଙ୍କର ଆଜି ପ୍ରଥମ କରିକିରି ଛତ୍ରଯାତ୍ରା ଆରମ୍ଭ ହେଲା ରାମପୁରରେ। ଏଥିପୂର୍ବରୁ ପ୍ରତ୍ୟେକ 5 ବର୍ଷରେ ଥରେ ଜେନାଖାଲକୁ ଯାଇକିରି ଛତ୍ର ଡୋକରୀଙ୍କର ମୁଖ୍ୟ ମନ୍ଦିରକୁ ଆସୁଥିଲା। କିନ୍ତୁ ଚଳିତ ବର୍ଷ ନୂତନ ରାଜା ଶ୍ରୀଯୁକ୍ତ ବୁଧେନ୍ଦ୍ର ପ୍ରତାପ ସିଂହଦେବଙ୍କର ନିର୍ଦ୍ଦେଶ ମତେ ଏବଂ ତାଙ୍କର ପ୍ରଚେଷ୍ଟାରେ ଆଜି ମଦନପୁର ରାମପୁରରେ ଛତ୍ରଯାତ୍ରା ହେଉଛି।
ରାମପୁର ମାନେ ରାଜଡ଼ା ଅମଳର ଇଏରୁ ଚାଲି ଆସିଛି, କିନ୍ତୁ ସେଇଟା ଗୁପ୍ତ ଭାବରେ ଥିଲା ଏବଂ ରାଜା ଖାଲି ତାଙ୍କର ଛତ୍ର ନେଇକରି ଜେନାଖାଲରୁ ଆଣୁଥିଲେ। ବର୍ତ୍ତମାନ ରାଜାଙ୍କର ତତ୍ତ୍ୱାବଧାନରେ ଆଜି ଏ ଯେଉଁ ଛତର ଯାତ୍ରାଟା ଆରମ୍ଭ ହେଇଛି, ଜେନାଖାଲରୁ ରାଜଭାଟିକୁ ଆସିଛି ଏବଂ ସମସ୍ତ ଅଞ୍ଚଳର ଲୋକ ଏଥିରେ ଖୁସି ହେଇକରି ଯୋଗ ଦେଇଛନ୍ତି ଏବଂ ବହୁତ ଆଡ଼ମ୍ବରରେ ହେଇଛି, ଯଦ୍ୱାରା କି ଲୋକଙ୍କ ବହୁତ ଉଲ୍ଲାସ ଆଗ୍ରହ ଦେଖାଦେଇଛି।
ଆଜି ନିହାତି ଭାବରେ ମଦନପୁର ରାମପୁର ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଯେ ଯେଉଁ ଛତର ଯାତ୍ରାଟା ଗୋଟେ ମାନେ ଗୁପ୍ତ ରଖିକି ଛତର ଯାତ୍ରା ଯେଉଁଟା କରାହେଉଥିଲା, ଆଦିମ କାଳରୁ ସେ ଛତର ଯାତ୍ରାଟା ଚାଲି ଆସିଥିଲା। ଯାହା ହଉ, ଆଜି ସମସ୍ତଙ୍କ ସହଯୋଗରେ ସେଇଟା ଲୋକଲୋଚନକୁ ଅଣାଯାଇଛି। ସମସ୍ତ ଜନସାଧାରଣଙ୍କ ସହଯୋଗରେ ଆଜି ସେ ଛତର ଯାତ୍ରାଟା ବହୁତ ଆଡ଼ମ୍ବରରେ କରାଯାଉଛି ମଦନପୁର ରାମପୁରରେ, ସମସ୍ତ ଜନସାଧାରଣଙ୍କ ସହଯୋଗ